7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସମ୍ବଲପୁର କୃଷି ବିଭାଗର ବରିଷ୍ଠ କ୍ଲାର୍କ ସଚିଦାନନ୍ଦ ଦୋରା। ସମ୍ବଲପୁର ଲଇଡ଼ାରେ ସାର ଦୋକାନ କରିବା ପାଇଁ ଜଣେ ବ୍ୟକ୍ତି କୃଷି ବିଭାଗକୁ ଆବେଦନ କରିଥିଲେ। ହେଲେ କୃଷି ବିଭାଗରେ କାମ କରୁଥିବା ଡିଲିଂ ଆସିଷ୍ଟାଣ୍ଟ ସଚିଦାନନ୍ଦ ଦୋରା ଲଇଡ଼ାର ଆବେଦନ କରିଥିବା ବ୍ୟକ୍ତି ଖୁସିରାମ ଛତ୍ରିଆଙ୍କୁ 8000 ଟଙ୍କା ଦାବି କରିଥିଲେ ଏବଂ ଖୁସିରାମ 8 ଥର କୃଷି ବିଭାଗକୁ ଦୌଡ଼ିଲା ପରେ ମଧ୍ୟ ଶେଷରେ 7000 ଟଙ୍କା ଦେଲେ ଯାଇ କାମ ହୋଇଯିବ ବୋଲି କହିଥିଲେ। ଖୁସିରାମ ଶେଷରେ ଭିଜିଲାନ୍ସର ସହାୟତା ନେଇଥିଲେ ଏବଂ ଖୁସିରାମ କୃଷି କାର୍ଯ୍ୟାଳୟରେ ପହଞ୍ଚି ସଚିଦାନନ୍ଦଙ୍କୁ 7000 ଟଙ୍କା ଦେଇଥିଲେ ଏବଂ ଟଙ୍କା ପକେଟରେ ରଖିବା ମାତ୍ରକେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ସଚିଦାନନ୍ଦ ଦୋରାଙ୍କୁ ଗିରଫ କରିଥିଲା। ତାଙ୍କ ନିକଟରୁ 7000 ଟଙ୍କା ଜବତ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଜବତ କରିଥିବା ସୂଚନା ମିଳିଛି। ଏନେଇ ଅଭିଯୋଗକାରୀ ଖୁସିରାମ ଛତ୍ରିଆ କହିଥିଲେ ଯେ,
ମାନେ ଖୁସିରାମ ଛତ୍ରିଆ, ଘର ତ ଗାଞ୍ଜଲ, ଲୟଡ଼ା ମୋର ଦୋକାନ ଅଛି ଆଜ୍ଞା। ମୁଁ ପେଷ୍ଟିସାଇଡ୍ସ ଆଉ ଫର୍ଟିଲାଇଜର ସାର୍ ଆପ୍ଲାଏ କରି 3 ମାସ ଉପରେ, ସେ 7 ମାସ ମୁଁ କରିଛି। 6 ଥର 7 ଥର ଦୌଡ଼ିଲେ ତ ତାପରେ ପଇସା ନାଇଁ ହେଲେ ନାଇଁ ହୁଏ ବୋଇଲେ।
କିଏ ସେ?
ଡିଲିଂ କ୍ଲର୍କ ଦୋରା ବାବୁ। 7000 ଟଙ୍କା ନାଇଁ ହେଲେ ନାଇଁ ହୁଏ। କାଲି ବି ଯାଇଥିଲି, କହିଲେ ଡିଓ କାଲି ଆମର ଟ୍ରାନ୍ସଫର୍ ପଲାବାର ଅଛି, ଆଜି ଦିନଟେ କରବ ତ କର, ନାଇଁ ହେଲେ ନାଇଁ ହୁଏ କହିଲେ। 7000 ମୋର ପାଖରେ ନାଇଁ ଥାଇ, ବହୁତ ଖରାପ ଲାଗଲା। 7000 ଟଙ୍କା ଆମେ ଆମର ପାଖରେ ଏଡ଼େ ଛୋଟ ଛୋଟ ଦୋକାନରେ ଦେବାଟା ଗୋଟେ ମୁସ୍କିଲ ଲାଗେ ସିଙ୍ଗଲ କ୍ରପ୍ ଜାଗାରେ ତ ବହୁତ ଖରାପ ଲାଗଲା। ସେଥିଲାଗି ଆଇନର ଆଶ୍ରୟ ନେବା ଲାଗି ବାଧ୍ୟ ହେଲି।
ସମଗ୍ର ଘଟଣା ଉପରେ ସୂଚନା ପ୍ରଦାନ କରି ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ କହିଥିଲେ ଯେ,
ସଚିଦାନନ୍ଦ ଦୋରା ତାଙ୍କୁ 8000 ଟଙ୍କା ଦାବି କରିଥିଲେ। ତ ଗତକାଲି ସେ 8000 ଟଙ୍କାକୁ କମେଇକରି 7000 ଟଙ୍କାରେ ଛିଣ୍ଡିଲା। ଆଉ ଆଜି ସେ 7000 ଟଙ୍କା ଲାଞ୍ଚ ନେଲା ବେଳକୁ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଆଉ ତା ସେ ସମ୍ପର୍କୀୟ କାଗଜପତ୍ର ସବୁ ଜବତି ହେଇଛି ଆଉ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି।
ସାର୍, କେଉଁ ଅଫିସରେ ଚାକିରି କରୁଥିଲେ ସାର୍?
ଏଇଟା ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ, ସମ୍ବଲପୁର।
କେଉଁ ପୋଷ୍ଟରେ ଥିଲେ ସାର୍?
ସେ ସିନିୟର କ୍ଲର୍କ ଥିଲେ, ଇନଚାର୍ଜ ହେଡ୍ କ୍ଲର୍କ।
ଗିରଫ କଲାବେଳେ ସାର୍?
ଆଜ୍ଞା।